ହରି ଓମ୍। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ନବମ ଅଧ୍ୟାୟ, ରଘୁ ଅରକ୍ଷିତ ସମ୍ବାଦ। ମନୋରୁବାଚ। ଶୁଣ ସାନନ୍ଦ ମନ ରାୟ, ଚୈତନ୍ୟ ପାଦେ କରି ଧ୍ୟାଏ, ବୋଲଇ କୃତ୍ୟ କୃତ୍ୟ ହୋଇ, ପବିତ୍ର କଲୁ ମତେ ତୁହି। ଶୁଣିଲି ପ୍ରଭୁଙ୍କ ମହିମା, ଆବର ଭକତ ଗରିମା, ପୁଣି ପଚାରୁଅଛି ତୋତେ, ମତେ ସଂଶୟ ମୋର ଏତେ। ପତ୍ନୀଙ୍କି ଘେନିଣ ସଙ୍ଗତ ଗଲା ସେ ରଘୁ ଅରକ୍ଷିତ, କାହିଁ ରହିଲା ସେ ହୁଁ ଯାହି, ଏକଥା କହିବେ ବୁଝାଇ। ଆମେମାନେ ଶ୍ରବଣ କରିଥିଲେ ପରବର୍ତ୍ତୀ ଅଧ୍ୟାୟରେ ରଘୁ ଅରକ୍ଷିତ ପରମ ଭକ୍ତ ଭଗବାନଙ୍କର ସେ କିପରି ଭାବରେ ଭଗବତ କୃପା ଲାଭ କରି ତାର ପତ୍ନୀଙ୍କୁ ସାଥିରେ ଧରି ତାର ସମସ୍ତ ଲୀଳା ଇଏ କରି ସେ ତାର ପତ୍ନୀଙ୍କୁ ସାଥିରେ ଧରି ଚାଲିଲା। ମନ ଏବେ ସଂଶୟ ହେଉଛି, ପଚାରୁଛନ୍ତି, ହେ ମନ ଚୈତନ୍ୟ, ଏ ମନ ଏବେ ଚଞ୍ଚଳ ହେଉଛି, କୁଆଡ଼େ ଗଲେ ସେ ରଘୁ ଅରକ୍ଷିତ? ତାଙ୍କ ପତ୍ନୀଙ୍କୁ ସାଥିରେ ଧରି କୁଆଡ଼େ ଗଲେ ସେ? କୋଉଠି ରହିଲେ? କେଉଁ ଦିଗକୁ ଗଲେ? କୋଉ ବନରେ ରହିଲେ ନା ଅରଣ୍ୟରେ ରହିଲେ ନା କେଉଁ ମଠରେ ରହିଲେ ନା ମନ୍ଦିରରେ ରହିଲେ? କୁଆଡ଼େ ଗଲେ? ତାଙ୍କର ଗତି କୁଆଡ଼େ ହେଲା? ସେ କଥା ଶ୍ରବଣ କରିବା ପାଇଁ ମୋ ମନ ଭିତରେ ସଂଶୟ ହେଉଛି, ମନ ମୋର ଉଦ୍ବେଗ ହେଉଛି ଜାଣିବା ପାଇଁ। ମନ ଏବଂ ମନୁଷ୍ୟାଣାମ କାରଣ ବଦ୍ଧମୋକ୍ଷୟ। ଏ ଚଞ୍ଚଳ ମନ କିପରି ସ୍ଥିର ହେବ ଏବଂ ସେ କଥା ଶ୍ରବଣ କରିବା ପାଇଁ ମୋର ମନ ବଡ଼ ବ୍ୟାକୁଳ ହେଉଛି। ହେ ମନ ଚୈତନ୍ୟ, ତୁମେ କୃପା କରି କହିବା ହଉ, ରଘୁ ଅରକ୍ଷିତ ତାଙ୍କ ଧର୍ମ ପତ୍ନୀଙ୍କୁ ସାଥିରେ ଧରି କୁଆଡ଼େ ଗଲେ? ଆବର ମହାପାତ୍ର ଘର କରି ଯେ ଥିଲା ନୂଆ ବର, ସେ କଥା ପୁଣି ହେଲା କିସ, କହ ଏଥିରେ ସନ୍ଦେଶ। ଶୁଣି ଚୈତନ୍ୟ ଅତି ତୋଷେ, କହଇ ମନ ରାଜା ପାଶେ। ହେ ମନ ସାବଧାନ ଶୁଣ, ସେ କୃଷ୍ଣ ମହାପାତ୍ର ଗୁଣ। ଏଣେ ଦୁହିତା ପଠାଇଲା, ତେଣେ ଦୂତକୁ ପେଶି ଦେଲା। ଏ ରାଜ୍ୟ ପାତ୍ରର ଅଗ୍ରତେ ଯାଇଣ କହିଲେ ତ୍ୱରିତେ। ତୁମ୍ଭ ପୁତ୍ରକୁ ଯେଉଁ କନ୍ୟା ଦେବାକୁ ଥିଲା ମୋ ବାସନା, ଆସି ତାହାର ନିଜ ପତି ଘେନିଣ ଗଲା ମୋ ଦୁଇତି। କହୁଛନ୍ତି, ଏ ମନ ତ ଭାରି ଚଞ୍ଚଳ ହଉଛି ନା, ଏ ମନଠୁ ଭଳି ଚଞ୍ଚଳ ପୃଥିବୀରେ ଆଉ କିଛି ନାହିଁ। ଭଗବାନ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସବୁ ଦେଇଛନ୍ତି, ମନ ଏକ ବସ୍ତୁ ଦେଇଛନ୍ତି ମନୁଷ୍ୟକୁ ଭଗବାନ ଆମ ମାନ। ଏ ମନ ଦ୍ୱାରା ହିଁ ମନୁଷ୍ୟ ଦୁଃଖ ପ୍ରାପ୍ତ ହେଇଥାଏ, ସୁଖ ମଧ୍ୟ ପ୍ରାପ୍ତ ହେଇଥାଏ। ତେଣୁ ମନ ଯେତେବେଳେ ସ୍ଥିର ନ ହେଇଛି, ସେ ପର୍ଯ୍ୟନ୍ତ କିଛି ହେଇ ଏ ମନ ବ୍ୟାକୁଳ ହଉଛି। ଏପଟେ ରଘୁ ଅରକ୍ଷିତ କଙ୍କର ଧର୍ମପତ୍ନୀଙ୍କର ଯେ ପିତା ବା ରଘୁ ଅରକ୍ଷିତଙ୍କର ଶ୍ୱଶୁର, ଏପଟେ ତ ଝିଅକୁ ଛାଡ଼ିଦେଲେ, କହିଲେ ବାପା, ତମ ଝିଅକୁ ତମ ସ୍ତ୍ରୀ ଝିଅକୁ, ମୋ ଝିଅକୁ ତମ ସ୍ତ୍ରୀ ରୂପରେ ତମେ ଗ୍ରହଣ କରିଥିଲ, ବିବାହ କରିଥିଲି ଏବଂ ତୁମେ ତୁମ ସ୍ତ୍ରୀକି ନେଇକରି ଯାଅ। ଏପଟେ ସେ ରାଜ୍ୟର ରାଜା ଯିଏ ଧନୀ ଧନବାନ ବ୍ୟକ୍ତି ଯେ ବାସୁ ମହାପାତ୍ରଙ୍କ ଘରେ ତାଙ୍କର ପୁଅ ପାଇଁ ବିବାହ ମଧ୍ୟ ଠିକ କରିଥିଲେ। ଏପଟେ ତ ହାଣ୍ଡି ମଙ୍ଗୁଳା ଦିଅଁ ଘର ମଙ୍ଗଳ କୃତ୍ୟ ଦିନ ଏମନ୍ତ ପ୍ରକାର ଆସି ରଘୁ ଅରକ୍ଷିତ ପହଞ୍ଚିଲେ ଏବଂ ତାଙ୍କୁ ବିଷ ଦେଇ ମାରିବାକୁ ବସିଲେ। ସେ ମରିଲା ନାହିଁ। ଶେଷରେ ତାଙ୍କୁ ତାଙ୍କ ଧର୍ମପତ୍ନୀ ସାଙ୍ଗରେ ଧରେ କହିଲେ, ନାଇଁ ନାଇଁ, ମୋର ମୋ ସ୍ୱାମୀଙ୍କ ସହିତ ମୁଁ ଯାତ୍ରା କରିବି। ଚାଲିଗଲେ। ଏପଟେ କହିଲେ, ବାପା ହଉ, ତୁ ଯେମିତି ଖୁସିରେ ରହିବୁ ସେମିତି ଯା। ଝିଅକୁ ବାପ ଭାଇମାନେ, ମା ପିତା ସମସ୍ତେ ମେଲାଣି ଦେଲେ। ରଘୁ ଅରକ୍ଷିତ ତାଙ୍କୁ ସାଥିରେ ଧରିକିରି ଆସିଲେ। ଏପଟେ ପଠେଇ ଦେଇକିରି କୃଷ୍ଣ ମହାପାତ୍ରେ ବାସୁ ମହାପାତ୍ରଙ୍କର ପୁଅଙ୍କ ସହିତ ତାଙ୍କର ବିବାହ ତ ଏଇ ଠିକ କରିଥିଲେ ନିଜର କନ୍ୟାଙ୍କ ସହିତ। କହିଲା, ଗୋଟେ ଖବର ଦୂତ ପେଶିଲେ, କହିଲା, ଆଜ୍ଞା କ'ଣ କରିବି ଆଉ, ଏ ଘଟଣା ଏପରି ଘଟିଲା ଯେ ମୁଁ ଆଉ କହିବାର କିଛି ବ୍ୟବସ୍ଥା ମଧ୍ୟ ନାହିଁ, ଅବସ୍ଥା ମଧ୍ୟ ନାହିଁ। ତେଣୁ ଯାହା ମୋର ଝିଅ ଯାହା ସହିତ ରଘୁ ସହିତ ବିବାହଘର ହେଇଥିଲା, ସେ ରଘୁ ଆସି ପହଞ୍ଚିଲା ଏବଂ ତାର ଧର୍ମପତ୍ନୀକୁ ସାଥିରେ ଧରିକିରି ତାର ସେ ନେଇକିରି ପଳେଇଲା। ଆସି ତାହାର ନିଜ ପତି ଘେନିଣ ଗଲା ଗୋ କୁମତି, ଯେତେ କୁପାୟ ଆମ୍ଭେ କଲୁ କେବେ ରଖି ନ ପାରିଲୁ। କହିଲେ, ମୁଁ ଯେତେ ଉପାୟ କଲି ମୋ ଝିଅକୁ ରଖିବି ମୋ ଘର ଭିତରେ ଏବଂ ବାସୁ ମହାପାତ୍ରଙ୍କର ପୁଅ ସହିତ ବିବାହ କରିବି, ଆଜି ମଙ୍ଗଳ କୃତ୍ୟ, ରାତି ପାଇଲେ ବାହାଘର ହବ। ଏମନ୍ତ ପ୍ରକାର ଅବସ୍ଥାରେ ସିଏ କଥା କିଛି ଶୁଣିଲାନି ଏବଂ ତାର ସ୍ତ୍ରୀକି ଜବରଦସ୍ତି ନେଇକିରି ପଳେଇଲା। ତୁମ୍ଭର ଗୋଚର ନିମନ୍ତେ ପେଷିଣ ଦେଉଅଛୁ ତୁ ଦୂତେ, ତୁମ୍ଭ ଉପାୟ ଥିଲେ କର, ବାଟେ ଅଛନ୍ତି କନ୍ୟାବର। ତା ଶୁଣି ପାତ୍ର କୋପ ଭରେ ସୈନ୍ୟ ସାଜିଲା ସେ ସଭାରେ, ଆଇଣ ଧାଇଣ ଗଲେ ରାଜବାଟେ, ମିଳିଲେ ରଘୁ ନିକଟେ। ଯେତେବେଳେ ଖବର ପାଇଗଲେ କୃଷ୍ଣ ମହାପାତ୍ରେ କହିଲେ, ଆଜ୍ଞା ଯଦି ମୁଁ ଖବର ଦେଇଦେଲି ଆଉ କ'ଣ କରିବି, ଉପାୟ ନାହିଁ। ଏପଟେ ବନ୍ଧୁ ବାନ୍ଧବ ଡକା ଡକି ହେଇକିରି ବିବାହ, ଦୁଇ ପକ୍ଷରେ ବଡ଼ ଲୋକ ଘର, କେତେ ବନ୍ଧୁ ବାନ୍ଧବ ଆସି ବସିଛନ୍ତି, ପିଠା ପଣା ହେଇ ଥୁଆ ହେଇଛି, ଦିଅ ମଙ୍ଗୁଳା କୃତ୍ୟ ଆଜି, ସାଇ ଭାଇ ସମସ୍ତଙ୍କୁ ଡକା ହେଇଛନ୍ତି। ଏପନ୍ତ ପ୍ରକାର ଯେତେବେଳେ ଗୋଟେ ସମାଚାର ଆସି ପହଞ୍ଚିଗଲା ଯେ ବର୍ତ୍ତମାନ ଏ ପ୍ରକାର ତା ଝିଅକୁ ନେଇକିରି ପଳେଇଲେ ତାଙ୍କର ରଘୁ ଅରକ୍ଷିତ, କହିଲେ, ଆଜ୍ଞା କ'ଣ କରିବି, ଉପାୟ କିଛି ନାହିଁ, ଝିଅର ବାପ ମୁଁ ତ ଆଉ ତା କିଛି ମୋର ଆଉ ତାପରେ କିଛି ଅଧିକାର ନାହିଁ, ତେଣୁ ସିଏ ତା ସ୍ୱାମୀ ସାଙ୍ଗରେ ପଳେଇଲା, ଏବେ ଯାଉଛନ୍ତି ବାଟରେ ଅଛି, ମୋର ଖବର ପଠେଇଲି ଏ ପ୍ରକାର ଭାବରେ, ଏଥିରେ ମୁଁ ଦୂତ ହାତରେ ଖବର ପଠଉଛି, ଆପଣ ଯାହା କରିବା କଥା ଯଦି କିଛି ଆପଣଙ୍କର ଚିନ୍ତାରେ ଥିବ ବା ତାକୁ ବାହା କରିବେ କ'ଣ କରିବେ, ମୋତେ ଦୋଷ ଧରିବେନି, ଆପଣ ଯାହା ଉପାୟ ଅବଲମ୍ବନ କରିବା କଥା କରନ୍ତୁ। ବୋଇଲେ ଆରେ କନ୍ୟା ଚୋର, ଜୀବନେ ଆଶା ଥିଲେ ତୋର, ଛାଡ଼ି ପଳାୟ ଏ ସୁନ୍ଦରୀ, ନହିଲେ ନେବୁ ବାନ୍ଧି କରି। ଏପଟେ ବାସୁ ମହାପାତ୍ରେ ସମସ୍ତଙ୍କୁ ସୈନ୍ୟ ସାମନ୍ତାଙ୍କର ଯେତେ ଲୋକ ସବୁ ଥିଲେ, କହିଲେ ଯାଅ, ଠେଙ୍ଗା ବାଡ଼ି ଧରିକି ସବୁ ଗଲେ। କହିଲେ ସେ ଝିଅକୁ ନେଇକି ଯାଉ, ତାକୁ ଧରିବ। ଧରିଲେ ଯାଇକିରି କହିଲେ, ଆରେ କନ୍ୟା ଚୋର, ଆରେ ଏଟା ଝିଅ ଚୋରଟରେ ଝିଅଟାକୁ ନେଇକିରି ପଳଉଛି, ଯଦି ଆରେ ସେ କନ୍ୟାକୁ ଛାଡ଼େ ନତେ ବାନ୍ଧିକି ତତେ କ'ଣ ହବ ଅବସ୍ଥା ଆଉ କହିଲେ ନ ସରେ। ଛାଡ଼ି ପଳାଅ ଏ ସୁନ୍ଦରୀ, ନହିଲେ ନେବୁ ବାନ୍ଧି କରି। ଶୁଣି ଶୁଣି ପଛକୁ ଦେଲା ଚାହିଁ, ଅନେକ ସୈନ୍ୟ ଛନ୍ତି ଧାଇଁ। ତା ଦେଖି ପତ୍ନୀ ଆଗେ କଲା, ଆପଣେ ପଛରେ ରହିଲା। ପତ୍ନୀ ବୋଲହି ସ୍ୱାମୀ ଶୁଣ, ଏଥର ହେଲା ମୋ ମରଣ। କହିଲେ ବାପା ଦେଖ, ଚାରିଆଡ଼େ ଦେଖିଲା ବେଳକୁ ଲୋକମାନେ ଚାରିଆଡ଼େ ତୁଣ୍ଡ ହେଇଗଲେଣି, ଘେରିଗଲେଣି, ସୈନ୍ୟ ସାମନ୍ତ ଲୋକମାନେ ଠେଙ୍ଗା ବାଡ଼ି ଧରି ହୋ ହଲା କରି ଆଗକୁ ମାଡ଼ି ଆସୁଛନ୍ତି। କହିଲେ, ଜୀବନ ଗଲା ବାପା, ଆଉ କିଛି କରିବାର ନାହିଁ, ଉପାୟ ନାହିଁ, ମୋ ଜୀବନ ଏଇଠି ଗଲା।
ପତ୍ନୀ ବୋଇଲା, ସ୍ୱାମୀ ଶୁଣ, ଏଥର ଦେହେଲା ମୋ ମରଣ। ତୁମ୍ଭକୁ ମାରି ମତେ ନେବେ, ଅନେକ ବର୍ଚ୍ଛନା କରିବେ।
କହିଲେ, ତମକୁ ମାରିଦେବେ ଏମାନେ, ଆଉ ରଖିବେନି, ତମକୁ ମାରିଦେବେ। ଏମାନେ ଗୁଣ୍ଡା ବଦମାସ ଲୋକ, ଏମାନେ ତମକୁ ମାରିଦେବେ ଆଉ ତମ ଏବଂ ମତେ ନେଇକିରି ପଳେଇବେ। ତ ବହୁ ନାନା ପ୍ରକାର ବର୍ଚ୍ଛନା କରିବେ। କୁଆଡ଼େ ଯିବି, କ'ଣ କରିବି? ହେ କାଳିଆ ସାଆନ୍ତ, ତୁମେ କ'ଣ ଏମିତି ଅବସ୍ଥାରେ ମତେ ପକେଇଲ ବୋଲି ଚିନ୍ତା କରି ଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକ ମହାନ ଭୟ ଭିତରେ କି କଥା ଇଏ କହିଲେ? ଆଁ, ସେ ପରିସ୍ଥିତିରେ ଯଦି ଗୋଟିଏ ରଘୁ ଏବଂ ତାର ଧର୍ମପତ୍ନୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଆମେ ଯଦି ଏ ପ୍ରକାର ଅବସ୍ଥାରେ ପଡ଼ିବେ, ସେ ପିଲା ଯୋଡ଼ାକ କ'ଣ କରିବେ? କି ଅବସ୍ଥାରେ ଥିବେ ସେମାନେ?
ଏଥିକି କି ବୁଦ୍ଧି କରିବା, କେମନ୍ତ ଏଥିରୁ ବଞ୍ଚିବା? ତା ଶୁଣି ରଘୁ ଅରକ୍ଷିତ ବୋଇଲା, ଶୁଣରେ ସଙ୍ଗାତ, ମୋ ପ୍ରଭୁ ଦାରୁ ବ୍ରହ୍ମ ମୂର୍ତ୍ତି, ଏଛାର କେତକ ବିପତି। ଯେ ତତେ ମତେ ଭେଟ କରି, ଯେ ବିଷୟ ତାପୁ କଲେ ପାରି। ଏବେ ରଖିବେ ସେହି ମତେ, ଭୋ ସଖୀ ଭୟ କିମ୍ପା ଚିତେ। ଶରଣ ପଞ୍ଜର ଯାବାନା ଧ୍ୟାନେ ଚିନ୍ତନ୍ତି, ଶରଣ ପଞ୍ଜର ଯାବାନା ସର୍ବ ଭୟକୁ ବଜ୍ର ସେନା।
କହିଲା, ଆଲେ ମା, କାହିଁ ଚିନ୍ତା କରୁଛୁ ତୁ? ଆ ଭଗବାନ ମୋର ଦାରୁ ବ୍ରହ୍ମ ମୂର୍ତ୍ତି ସ୍ୱୟଂ ନୀଳାଦ୍ରିନାଥମ ଜଗତଂ ମଧୀଶମ ଚିଦಂ ସ୍ୱରୂପମ ଶରଣୈକନାଥମ। ମୋର ପ୍ରଭୁ କାଳିଆ ସାଆନ୍ତ କଳିଯୁଗରେ ଦାରୁ ରୂପ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମୋର ପ୍ରାଣର ଠାକୁର ସିଏ ଦାରୁ ବ୍ରହ୍ମ ରୂପ। କେତେ କେତେ ବିପଦରୁ ଆମକୁ ରକ୍ଷା କରିଛନ୍ତି, ଆମମାନଙ୍କୁ ରକ୍ଷା କରିନାହାନ୍ତି? ଆମେ ତେଲ ଲୁଣ ସଂସାର କରୁଥିବାର ଯୋଉ ମନୁଷ୍ୟ, ଆମକୁ କାଳିଆ ସାଆନ୍ତ ବିପଦରୁ କେବେ ରକ୍ଷା କରିନି? ଅନେକ ଥର ରକ୍ଷା କରିଛି, କିନ୍ତୁ ଆମେ ଭୁଲି ଯାଇଥାଉ। ରଘୁ ଅରକ୍ଷିତ କହୁଛନ୍ତି, କ'ଣ କରିବି? ମହାପ୍ରଭୁ ଆଲେ ମା, କାହିଁ ବ୍ୟସ୍ତ ହଉଛୁ? କିଛି ବ୍ୟସ୍ତ ହବାର ନାହିଁ। ଏବଂ ଚଳଚଞ୍ଚଳ ବାନା ସିଏ ଉଡ଼ଉଛନ୍ତି ଏ ଆରତ ଜନଙ୍କର ରକ୍ଷା କରିବା ପାଇଁ। ଏବଂ ତାର କାର୍ଯ୍ୟ ହେଉଛି ସେ ନିରାଶ୍ରୟଙ୍କୁ ରକ୍ଷା କରିବା, ପତିତ ଜନଙ୍କୁ ଉଦ୍ଧାର କରିବା। ତାର ଧର୍ମ, ତାର ସ୍ୱଧର୍ମ, ତାର ସ୍ୱକର୍ମ। ସେ ପତିତ ପାବନ, ସେଇ ପତିତ ପାବନ, ସେ ଖଣ୍ଡିଏ ନାଲି କନା, ହଳଦିଆ କନା ଯୋଉ ବାନା, ସେ ବାନାରେ ଏତିକି ମହତ୍ଵ।
ଶରଣ ପଞ୍ଜର ଯାବାନା ସର୍ବ ଭୟକୁ ବଜ୍ର ସେନା।
ଏତେ ବଜ୍ର ପଡୁଛନ୍ତି, ବର୍ଷା ହଉଛି, ଶ୍ରୀମନ୍ଦିର ଉପରେ କିଛି ପଡ଼ି ସେ ବଜ୍ର, ସେ ବାନା, ସେ ଆର୍ଥିଂ, ସେ ବଡ଼ ବଡ଼ ଯୋଉ ଆମେ ଆଜିକାଲି ସବୁ ବଡ଼ ବଡ଼ ଇଏରେ ଆର୍ଥିଂ ଲଗାଉଛୁ ବଜ୍ରପାତରୁ ରକ୍ଷା କରିବା ପାଇଁ, ସେ ବାନାର ହିଁ ସ୍ୱତନ୍ତ୍ର କରା ଶକ୍ତି ରହିଅଛି, ଏପରି ଶକ୍ତି ରହିଅଛି। ସେ ଶକ୍ତି ଆପଣମାନେ ଯେଉଁମାନେ ଦେଖନ୍ତି ବା ଯିଏ ଅନୁଭବ କରନ୍ତି, ସେ ଜାଣନ୍ତି ସେ ବାନାର କେତେ ଶକ୍ତି। ସେ
ବ୍ରହ୍ମା ଇନ୍ଦ୍ରାଦି ଜାତ ପାଦେ ଧ୍ୟାନ ଚିନ୍ତନ୍ତି ଅପ୍ରମାଦେ। ସେ ପ୍ରଭୁ ଥାଉ ଥାଉ ମୋର, କିମ୍ପା ତୁ ଡରୁ ନାରୀ ବର।
ଆଲୋ, କାହିଁ ଡରୁଛୁ ଆଉ? ଯିଏ କାଳିଆ ସାଆନ୍ତ ଯାହା ପାଖରେ ଅଛି, ସିଏ କାହାକୁ ଡରିପାରେ? ଯଦି ସେ ଡରୁଛି, ସିଏ କାଳିଆ ସାଆନ୍ତର ଲୋକ ସିଏ କେବେ ହେଲେ ହେଇପାରିବ। ଯଦି ସେ ଡରୁନି, ଆରେ ମୋର ମହାପ୍ରଭୁ ଅଛନ୍ତି, କ'ଣ କିଏ କରିବ? ଏ ଦୃଢ଼ ଭାବନା, ଏହା ହିଁ ଦାର୍ଢ୍ୟତା ଭକ୍ତି, ଏହା ହିଁ ଦାର୍ଢ୍ୟତା ଭକ୍ତିର ମୂଳ ମନ୍ତ୍ର। ଏବଂ ଏ ଭକ୍ତମାନେ ସେଇ ମୂଳ ମନ୍ତ୍ରକୁ ସ୍ମରଣ କରି, ଚିନ୍ତନ କରି, ଜପ କରି କାଳିଆ ସାଆନ୍ତଙ୍କର ଚରଣାରବିନ୍ଦର ସାନ୍ନିଧ୍ୟ ଲାଭ କରିଛନ୍ତି।
ଏମନ୍ତ କହୁ ପ୍ରିୟା ପାଶେ ଆଗେ ମିଳିଲେ ବେନି ଅଶ୍ୱେ। ଶ୍ରୀ ବଳଦେବ ବ୍ରହ୍ମ ରାଶି ବେନି ଅଶ୍ୱରେ ଛନ୍ତି ବସି। କନ୍ଧେ ଉତରି ଅଛି ତ ପଡ଼ି, କଟିରେ ଯମ ଦାଡ଼ ବିଡ଼ି। ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟେଶ୍ୱର ପ୍ରାୟ ଦିଶେ। ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶେ ଯାଇ। ବୋଇଲେ, ପ୍ରଭୁ ଦାମୋଦର, କେବଣ ଦେଶେ ତୁମ୍ଭ ଘର?
କାହୁଁ ଆଇଲ ଯିବ କାହିଁ, ଏକାକୀ ସଙ୍ଗେ କେହି ନାହିଁ।
ଆହା, ଯେତେବେଳେ ଏକଥା ଚିନ୍ତା କରି ରଘୁ ତାଙ୍କର ସ୍ତ୍ରୀକୁ କହୁଛନ୍ତି, ଆଲ ମା, କିଛି ଡର ନା, ମୋର ଦାରୁ ବ୍ରହ୍ମ ଅଛନ୍ତି। ସେଇ ସମୟରେ ହିଁ ନିଜେ ଅଶ୍ୱରେ ବିରାଜମାନ କରି କାଞ୍ଚି ବିଜୟ ଅଭିଯାନ କରିବାକୁ ସିନା ଯାଇଥିଲେ ମହାପ୍ରଭୁ, କଳା ଘୋଡ଼ା ଧଳା ଘୋଡ଼ାରେ ବସି ମାଣିକ ପାଟଣାରେ ସେ ଦହି ଖାଇଥିଲେ। ଆଜି ରଘୁ ଅରକ୍ଷିତକୁ ରକ୍ଷା କରିବାକୁ ଆସିଛନ୍ତି। ରଘୁ ଅରକ୍ଷିତ ଏବଂ ତାର ସ୍ତ୍ରୀ ଏପରି ବିପଦରେ ପଡ଼ି ଯେତେବେଳେ କ୍ରନ୍ଦନ କରୁଛନ୍ତି, ପ୍ରଭୁ ମତେ ରକ୍ଷା କର, ରକ୍ଷା କର। ତା ସ୍ତ୍ରୀକୁ ବୁଝଉଛି, ଆରେ କିଛି ଚିନ୍ତା କର ନା, ତୋର ପ୍ରଭୁ ଅଛନ୍ତି କାଳିଆ ସାଆନ୍ତ, ପତିତ ପାବନ ବାନା ଉଡ଼ଉଛନ୍ତି, ଗର୍ବ ଗଞ୍ଜନ ବାନା, ସେ ଶରଣ ପଞ୍ଜର ବାନା, ଯୋଉ ବାନାକୁ ଦେଖି ବ୍ରହ୍ମାଦି ଦେବତା ମାନେ ନତମସ୍ତକ ହୋଇଯାଆନ୍ତି। ହେ ଧର୍ମପତ୍ନୀ, ତୁ ଆଉ ବ୍ୟସ୍ତ ହନା। ଏଇ ସମୟରେ ନିଜେ ଆସି ପହଞ୍ଚି ଯାଇଛନ୍ତି। କଳା ଘୋଡ଼ା ଧଳା ଘୋଡ଼ାରେ ବସି ସ୍ୱୟଂ ବଡ଼ ଠାକୁର ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସି ପହଞ୍ଚି ଆଜି ପଚାରୁଛନ୍ତି, ଆରେ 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 ପିଲାମାନେ, ତମେ ଯୋଡ଼େ କୁଆଡ଼େ ଯାଉଛ ରେ? ଏଠି ଏକୁଟିଆ ଏକୁଟିଆ କୁଆଡ଼େ ଯାଉଛ? ତମ ଘର କୋଉଠି? ତମ ଦ୍ୱାର କୋଉଠି? ଏପରି ଏକ ହଠାତ୍ ଅବସ୍ଥାରେ ଦି ଜଣ ଆସି ପହଞ୍ଚିଗଲେ। ଢାଲ ପଡ଼ିଛି ପଛପଟେ, ଖଡ଼ଗ ଧାରଣ କରିଛନ୍ତି, କଟି ବସ୍ତ୍ର ପରିଧାରଣ କରିଛନ୍ତି ଏବଂ ଚାବୁକ ଧରିଛନ୍ତି ଯମ ଦୌଡ଼ି ପରି ସ୍ୱୟଂ କାଳ ରୂପରେ। କାଳಂ କଳୟତାମହಂ, ଯିଏ କାଳକୁ ନିୟନ୍ତ୍ରଣ କରନ୍ତି, ସେ ଭକ୍ତ ପାଇଁ ଆସି ନିଜେ କାଳ ହେଇ ଛିଡ଼ା ହେଇ ପଡ଼ିଛନ୍ତି। କହିଲେ, ଆରେ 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 ଆରେ, ପିଲା ଗୁଡ଼ାକ କୁଆଡ଼େ ପଳଉଛନ୍ତି ବୋଲି ଚିନ୍ତା କରି ବୋଇଲେ, ପ୍ରଭୁ ଦାମୋଦର, କେବଣ ଦେଶେ ତୁମ୍ଭ ଘର? ପ୍ରଭୁ ପଚାରୁଛନ୍ତି, ଆରେ ତମ ଘର କୋଉଠି? ତମ ଦ୍ୱାର କୋଉଠି? ତମେ କୋଉଠୁ ଆଇଲ? କୁଆଡ଼େ ଯାଉଛ? କଣ ତମର ଘଟଣା ଆମେ ଜାଣିବା ଦରକାର ବୋଲି ଚିନ୍ତା କରି ତାଙ୍କୁ ଆସି ପଚାରୁଛନ୍ତି। ରଘୁ ଏବଂ ତାର ଧର୍ମପତ୍ନୀ କକସ୍ତ ବ୍ୟସ୍ତ, ଏହା ହାତ ଯୋଡ଼ି ଯୋଡ଼ିକିରି ମଲା, ଆଉ ଦେହରେ ପ୍ରାଣ ନାହିଁ।
ଆବର ତୁମ୍ଭ ପଛ ଗତି ଅନେକ ସୈନ୍ୟ ଧାଇଛନ୍ତି, କହ ଏ କେବଣ ତୋରି ଚରିତ, ତା ଶୁଣି ରଘୁ ଅରକ୍ଷିତ।
କହେ ଅତ୍ୟନ୍ତ ଧୀରବାଣୀ, ଶୁଣ କ୍ଷତ୍ରିୟ ଚୂଡ଼ାମଣି, ଏ ବଡ଼ ଆଚମ୍ବିତ କଥା କହି ବସିଲେ ହେବ ପୋଥା।
ମୋର ପତ୍ନୀ ମୁଁ ନିୟନ୍ତେ ମାରିବେ ଆସୁଛନ୍ତି ମତେ, ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି ନୀଳାଦ୍ରିନାଥ ଚୂଡ଼ାମଣି। ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ।
କହିଲେ, ଆଜ୍ଞା, କଣ ଆଉ କହିବି ଆପଣଙ୍କୁ? ମୋର ଆପଣଙ୍କୁ କହିବା କିଛି ନା। କହିବାକୁ ବସିଲେ ମୁଁ ଯାହା କହିବି ଏଡ଼ିକି ବଡ଼ ପୋଥି ହେବ। ସବୁ କଥା ଆମେ ମାନେ ଶ୍ରବଣ କରିଛେ। ରଘୁ ଅରକ୍ଷିତ କିପରି ଭାବରେ ସେ ତାର ଧର୍ମପତ୍ନୀକି ନେଇ ତାର ଶ୍ୱଶୁର ଘରୁ ଯାଉଛନ୍ତି, ସବୁ କଥା ଆମେ ଜାଣିଛେ। ସେ କଥା ସମସ୍ତ କହିବେ କ'ଣ? ସବୁ କହିଲେ, ମୋର ସ୍ତ୍ରୀକି ମୁଁ ନେଇକିରି ଯାଉଛି ଏବଂ ମୋତେ ଧରିବା ପାଇଁ ଏ ସୈନ୍ୟ ସାମନ୍ତ ମାନେ ସମସ୍ତେ ମୋ ପଛରେ ଗୋଡ଼େଇଛନ୍ତି, କହୁଛନ୍ତି ଏ କନ୍ୟାକୁ ଛାଡ଼ିଦେ, ନହେଲେ ତତେ ଆମେ ବାନ୍ଧି ନେବୁ, ମାରିଦେବୁ, ଏ ପ୍ରକାର ପ୍ରକାର କଥା କହୁଛନ୍ତି।
ଅନାଥ ଅନାଥ ପ୍ରାଣୀ ମୁଁ ଅଟଇ, ସଖା ମୋହର ସଖା ସୋଦର ମୋର ନାହିଁ।
ମୁଁ ଅନାଥ, ଅନାଥ ମୁଁ, ମୋର କେହି ନାହାନ୍ତି ପ୍ରଭୁ, କେହି ନାହାନ୍ତି। ମୋର ଏକମାତ୍ର ବନ୍ଧୁ ଅନାଥର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ସେଇ ଦାରୁ ବ୍ରହ୍ମ ଜଗନ୍ନାଥ ହିଁ ଏକମାତ୍ର ମୋର ବନ୍ଧୁ, ଏକମାତ୍ର ମୋର ପ୍ରଭୁ, ଏକମାତ୍ର ମୋର ସ୍ୱାମୀ। ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ହେ ଗୋସେଇ, ହେ କ୍ଷତ୍ରିୟ ପୁତ୍ର, ମୋର ଆଉ ତାଙ୍କ ଛଡ଼ା କେହି ନାହାନ୍ତି।
ଶୁଣି ସାନନ୍ଦ ବେନି ଭାଇ ରହିଲେ ଆଗ ପଛ ହୋଇ, ଦାସ ଦାସୀଙ୍କି ଆଗ କଲେ ନିର୍ଭୟ ଚାଲ ବୋଇଲେ। ଆଜ୍ଞା ପ୍ରମାଣେ ବେନି ଜନ ଅଭୟ ପଞ୍ଜରେ ପଶିଣ, ଆନନ୍ଦେ କରନ୍ତି ଗମନ, ପଛେ ଯେ ଧାଇଛନ୍ତି ସୈନ୍ୟ। ଭୃତ୍ୟକୁ ଅନାଇଣ ଦେଲେ ଗୋବିନ୍ଦ ମାୟା ଭି ଆଇଲେ, ଗୋଟିଏ ସ୍ୱରୂପ ହୋଇଣ ବେଡ଼ି ଅଛନ୍ତି ନାରାୟଣ।
ମହାପ୍ରଭୁଙ୍କର ମାୟା ସିଏ। ସେ ମାୟା କରି ଯେତେବେଳେ ଚାରିଆଡ଼େ ଚାରିପଟେ ଖଞ୍ଜିଦେଲେ, କହିଲେ, ଆରେ ଆରେ, କିଛି ବ୍ୟସ୍ତ ନା, ମୁଁ ଯିବି ଅଛି ତୋ ପଛରେ। ଆଗ ପଛ ଏଇ ଦି ଜଣ ରହିଗଲେ। ଚାରିପଟେ ସମସ୍ତ ତାଙ୍କର ପାଟ ହାତୀ ଯେଉଁମାନେ ସାଥିରେ ଥିଲେ, ଚାରିପଟେ ତାଙ୍କୁ ଘେରିଦେଲେ। ଯିଏ ଶତ୍ରୁପକ୍ଷ ଦେଖୁଛନ୍ତି, ଲକ୍ଷ ଲକ୍ଷ ନାରାୟଣ ସ୍ୱରୂପରେ ତାଙ୍କୁ ଚାରିପଟେ ରଘୁ ଅରକ୍ଷିତକୁ ଏବଂ ତାର ସ୍ତ୍ରୀକୁ ସମସ୍ତେ ଘେରିକିରି ରହିଛନ୍ତି।
ଦେଖି ପ୍ରାଣ କୋଟିଏ ସ୍ୱରୂପ ହୋଇଣ, ବେଢ଼ି ଅଛନ୍ତି ନାରାୟଣ। ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି।
କିଏ ରହିବ? ପ୍ରଭୁଙ୍କର ଯୋଉ ମାୟା, ପ୍ରଭୁଙ୍କର ଯୋଉ ବିଚାର, ପ୍ରଭୁଙ୍କର ଯୋଉ କୀର୍ତ୍ତି, ପ୍ରଭୁଙ୍କର ଭକ୍ତକୁ ରଖିବା କରିବାର ଯୋଉ ଉପାୟ, ସେ ଏପରି ଲୀଳା କରିଦେଲେ ଯେ ଏ ଶତ୍ରୁ ଯିଏ ଆସୁଥିଲେ, ଦୁଃଖ ଦୂର ହୋ ସଙ୍କଟ କଟ ଯାଅ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଯିଏ ସମର୍ପିତ ହେଇଯାଏ, ତାର କିଛି ସଙ୍କଟ ରହେ ନା, ତାର କିଛି ଦୁଃଖ ରହେ ନା, ବାସ୍ତବରେ ହିଁ ରହେ ନା। ଦୁଃଖ ଦୂର ହୋ ସଙ୍କଟ କଟ ଯାଅ, କିଛି ରହେନି ତାର। ତାର ସଙ୍କଟ କୁଆଡ଼େ ପଳେଇବ ସେ ଜାଣିପାରିବ ନାହିଁ।
ଭେକ ଫଣିକି ଦେଖି ଯେନେ ଭये ପଳାନ୍ତି ଏଣେ ତେଣେ, କେଶରୀ ଦେଖି ମୃଗ ଗଜ ଯେନେ ହୁଅନ୍ତି ହତ ବୀର୍ଯ୍ୟ। ଗରୁଡ଼ ଦେଖି ଯେହ୍ନେ ବ୍ୟାଳ ପଳାଇ ପଳାଇ ପଶିଲା କି ବଳ, ତେମନ୍ତେ ପ୍ରାଣର ଆରତେ ପଳାଇ ପଳାଇ ଗଲେ ଯେ ଝାମତେ।
ଯେପରି ହରିଣ ପଛରେ ସିଂହଟିଏ ଗୋଡ଼ଉଛି, ଯେତେବେଳେ ହରିଣ ଯେମିତି ଦୌଡ଼ୁଥିବ, ଗରୁଡ଼କୁ ଦେଖି ସାପମାନେ ଯେମିତି ହଉଥିବେ, ସେମିତି ମହାପ୍ରଭୁଙ୍କର ଏ ସୈନ୍ୟ ସାମନ୍ତ ତାଙ୍କର ଏ ପ୍ରକାର ବ୍ୟବସ୍ଥା ଦେଖି ଏ ଶତ୍ରୁଗଣମାନେ ବାସୁ ମହାପାତ୍ରେ ଯେଉଁ ପଠେଇଥିଲେ ତାଙ୍କର ସବୁ ଗୁଣ୍ଡାମାନଙ୍କୁ, ବଦମା ଲୋକମାନଙ୍କୁ, ଯା ସେ ଝିଅକୁ ଯାଇକି ତାକୁ ନେଇ ଆସିବ, ରଘୁକୁ ବାଡ଼େଇକିରି ମାରିଦେବ, ତାକୁ ବାନ୍ଧି ଆଣିବ, ଇଏ ସମସ୍ତ କଥା ରହି ସମସ୍ତେ ଦେଖି ଯିଏ ଯୁଆଡ଼େ ସବୁ ଭାଗିଲେ।
ଯେ ତେମନ୍ତେ ପ୍ରାଣର ଆରତେ ପଳାଇ ଗଲେ ଯେ ଝାମତେ, ଯହୁଁ ସେ ଦଣ୍ଡ ଭଗ୍ନ ହେଲେ ଭୃତ୍ୟକୁ ଘେନି ପ୍ରଭୁ ଗଲେ। ସେ ରାଜ୍ୟ ସୀମା ପାର କରି ଯାଅ ବୋଇଲେ ଦେବେ ଦେବହରି। ସେ ତା ଦେଖି ରାମ ରଘୁ ଅରକ୍ଷିତ ପ୍ରଣାମ କଲା ପ୍ରମିତ, ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁ ଠାରୁ, ନୋହିଲେ ଆମ୍ଭ ଏ ଶରୀର ଦେଖନ୍ତା ଯାଇ ଯମପୁର। ଏଣୁ ତୁମ୍ଭର ପଦ ପାଦ୍ମେ ଶରଣ ଗଲୁ
ଅପ୍ରମାଦେ। ଧନ୍ୟ ଧନ୍ୟ ହେ କାଳିଆ ସାଆନ୍ତ, ତୁମେ କି କୃପା କଲ, ତୁମେ ଏପରି କୃପା କଲ ଯେ ତୁମେ ଏ ସବୁ ଭବବାଧାରୁ ରଘୁ ଅରକ୍ଷିତକୁ ତମେ ସୁରକ୍ଷା ଦେଇଦେଲ। କହିଲେ, ବାପା, ଏବେ ତୋର ବିପଦ ଖଣ୍ଡନ ହେଇଗଲା, ଏବେ ତୁ ଯୁଆଡ଼େ ଯିବା କଥା ତୁ ଯା। ବାଟ ଦେଖେଇଦେଲେ, କହିଲେ ତୁ ଏଇ ବାଟରେ ସିଧା ସିଧା ଯା। ସୈନ୍ୟ ସାମନ୍ତ ଯିଏ ଯୁଆଡ଼େ ଗଲେଣି। କହିଲେ, ପ୍ରଭୁ, ଆପଣ ହିଁ ମୋର ଜୀବନ ରକ୍ଷା କଲେ, ଆପଣ କିଏ କ'ଣ ମୁଁ ଜାଣିନି, ଆପଣଙ୍କ ସକାଶେ ମୁଁ ଆଜି ଜୀବନ ପାଇଲି, ନହେଲେ ମୁଁ ଆଜି ମରିଯାଇଥାନ୍ତି। ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ସେଇ ଦୁଇ କ୍ଷତ୍ରିୟ ମହାନ ବଳିଷ୍ଠ ଯୁବକଙ୍କ ପାଖରେ ମହାପ୍ରଭୁ ରଘୁ ଅରକ୍ଷିତ ଏବଂ ଧର୍ମପତ୍ନୀ ପ୍ରଣାମ କରି କୋଟି ମୁଣ୍ଡିଆ ମାରି ତାଙ୍କ ଠାରୁ ପ୍ରଣାମ ଦେଇ ବିଦାୟ ଦେଲେ। କହିଲେ, ଆମେ ଯାଉଛୁ, ଆମେ ଯେତେବେଳେ ଡାକୁଥିବୁ ଟିକେ ଶୁଣୁଥିବ, ଆମକୁ ଏପରି ରକ୍ଷା କରି। ତାକୁ ସୁମାର୍ଗ ଦେଖେଇଦେଲେ। କହିଲେ, ବାପା, ତୁ ଏଇପଟେ ଯା। ମହାପ୍ରଭୁ ରଘୁ ଅରକ୍ଷିତ ତାର ଧର୍ମପତ୍ନୀଙ୍କୁ ସାଥିରେ ଧରି ବାଟେ ଦେଖେଇଦେଲେ କାଳିଆ ସାଆନ୍ତ। ସେଇ ବାଟରୁ ଧୀରେ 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 ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳାଦ୍ରିନାଥ କାଳିଆ ସାଆନ୍ତଙ୍କୁ ବୋଲି କହି ତାର ସ୍ତ୍ରୀକୁ ଧରି ଚାଲିଲେ ଆଗରେ ଆଗରେ ରଘୁ ଅରକ୍ଷିତ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଶେଷ ଶ୍ରବଣ କରିବା ରଘୁ ଅରକ୍ଷିତ ଯାଇ କୁଆଡ଼ କଲେ, କୋଉଠି ରହିଲେ, କୋଉ ପ୍ରକାର ତାଙ୍କର ଜୀବନ ଚର୍ଯ୍ୟା ହେଉଛି, ପ୍ରଭୁଙ୍କ ସହିତ କି ଲୀଳା ସେ ଖେଳୁଛନ୍ତି, ପ୍ରଭୁ ତାଙ୍କ ସହିତ କି ଲୀଳା କରୁଛନ୍ତି, ଏହା ହିଁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।